ଯେଉଁ ବିଜେଡି କରୁଥିଲା ତାହା କ'ଣ ଧର୍ମକୁ ଆଖିଠାରେ ନଥିଲା? ଯେତେ ମାଇନ୍ସ ଆଜି ରାଜା ଚକ୍ର ଗିରଫ ହୋଇଛି, ଏଇଟା କ'ଣ ବିଜେପିର ଲୋକ? ସିଏ ବିଜେପି ସରକାରରେ ସିଏ କରୁଥିଲା ନା ବିଜେଡି ସରକାରରେ କରୁଥିଲା? କିଏ କରୁଥିଲା? ରାଜା ଚକ୍ର ଯେତେବେଳେ ବର୍ତ୍ତମାନ ଗିରଫ ହେଲା, ସେଥିରେ ସମସ୍ତଙ୍କର ହୃଦୟରେ ବର୍ତ୍ତମାନ ସ୍ପନ୍ଦନ ବଢ଼ିଯାଇଛି। କେତେ ଜଣ ଭାବୁଛନ୍ତି କାଳେ ଆମ ନାଁ ପଳେଇ ଆସିବ, ସିଏ ଭାବୁଛି କାଳେ ମୋ ନାଁ କହିଦେବ। ରାଜା ଚକ୍ରକୁ ବର୍ତ୍ତମାନ ସମସ୍ତଙ୍କର ଭୟ ହେଇଗଲାଣି, କାଳେ କେତେବେଳେ କାହା ନାଁ ଆସିବ, କାହା ନାଁରେ ଗିରଫ ପରୱାନା ଆସିବ, ପୋଲିସ କାହା ଘରକୁ ଯିବ, କାହାକୁ ଗିରଫ କରିବ। ଏଇ ଧନ୍ଦାରେ ବିଜେଡି ବାଲା ଅଛନ୍ତି ଏବେ। ସେଥିପାଇଁ ଏସବୁ କଥା କହୁଛନ୍ତି, ଏଇଟା ଘୋଡ଼େଇବା ପାଇଁ ବିଭିନ୍ନ କଥା କହିବେ, ଆମେ ତାର ଉତ୍ତର ଦେବୁ।